ହେଉଛି କ'ଣ, ଏଠି ତ 25 ବର୍ଷର ଗୋଟେ ସରକାର ଚାଲିଥିଲା, ଯାହାଫଳରେ କୌଣସି ଅଫିସର କାହାରି କଥା ଶୁଣୁନଥିଲେ।
ତେଣୁ ପାଇଁ ଏ ପୋଲ ପାଇଁ କୌଣସି ପ୍ରଶାସନର କୌଣସି ତତ୍ପରତା ନାହିଁ।
ଏରସମା ବ୍ଲକ ଭିତର ଅନ୍ଧାରୀ ପଞ୍ଚାୟତ ସାରଳା ଉଚ୍ଚ ବିଦ୍ୟାଳୟଠାରୁ ବାଲିତୁଠକୁ ସଂଯୋଗ କରୁଛି ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା। ଏହି ବିଦ୍ୟାଳୟର ଅନତି ଦୂରରେ ବହିଯାଇଛି ଅନ୍ଧାରୀ ନଈ। ନଦୀ ଉପରେ 45 ବର୍ଷ ତଳେ ଏକ ପୋଲ ନିର୍ମାଣ କରାଯାଇଥିଲା। ଦୀର୍ଘ 20 ବର୍ଷ ହେଲାଣି ଏହି ପୋଲର ମରାମତି ପାଇଁ ଜନସାଧାରଣଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ବିଡିଓଙ୍କୁ ଏବଂ ଅନ୍ୟାନ୍ୟ ବିଭାଗକୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ପୋଲର ରକ୍ଷଣାବେକ୍ଷଣ ଅଭାବରୁ ପୋଲର ଉଭୟ ପାର୍ଶ୍ୱର ବାଡ଼ ଭାଙ୍ଗିଗଲାଣି। ଏମିତିକି ଦୁଇ ପଟ ବାଡ଼ ମଧ୍ୟ ନଥିବାରୁ ଯାତାୟାତ କରିବାକୁ ବିପଦପୂର୍ଣ୍ଣ ଦିନକୁ ଦିନ ବଢ଼ିବାରେ ଲାଗିଛି। କେତେବେଳେ ଯେ ପୋଲଟି ଭାଙ୍ଗି ପଡ଼ିବ, ଯାହା କୁହାଯାଇ ନପାରେ। ତେବେ ବିଗତ ଦିନରେ ଏହି ପୋଲ ଦେଇ ଯାଉଥିବା ଜଣେ ଛାତ୍ରୀ ଖସିପଡ଼ି ଆହତ ହୋଇଥିବା ବେଳେ ପାରାଦୀପ ତୈଳ ବିଶୋଧନାଗାରରୁ ଡ୍ୟୁଟି ସାରି ମୋଟର ସାଇକେଲରେ ଏହି ପୋଲ ଦେଇ ଯାଉଥିବା ଜଣେ ଲୋକ ନଦୀକୁ ଖସି ପଡ଼ିଥିବାର ଅଭିଯୋଗ ହୁଏ। ଅନ୍ୟପକ୍ଷରେ ଏହି ରାସ୍ତା ଦେଇ କୁଞ୍ଜକୋଠି, ଭିତର ଅନ୍ଧାରୀ, ନୂଆଡିହି ଓ ବଳେଇପୁର ପ୍ରଭୃତି ପଞ୍ଚାୟତ ଅଞ୍ଚଳର ଶହ ଶହ ଲୋକେ ବାଲିତୁଠ ବଜାରକୁ ଏବଂ ତୈଳ ବିଶୋଧନାଗାରକୁ ଡ୍ୟୁଟି କରିବାକୁ ଯାଇଥାନ୍ତି। ପୋଲର ଶୋଚନୀୟ ଅବସ୍ଥା ସହିତ ରାସ୍ତା ଅବସ୍ଥା ମଧ୍ୟ ଖୁବ୍ ଶୋଚନୀୟ। 2018 ମସିହାରେ 2 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ଏହି ରାସ୍ତାର ଗୁଆମୁଣ୍ଡା ପର୍ଯ୍ୟନ୍ତ ନବୀକରଣ କରାଯାଇଥିଲା। ଇତିମଧ୍ୟରେ 8 ବର୍ଷ ବିତିଗଲାଣି, ମାତ୍ର ଏଯାବତ୍ ଥରେ ହେଲେ ରାସ୍ତାର ମରାମତି କରାଯାଇନାହିଁ। ଯାହା ଉକ୍ତ ରାସ୍ତା ଏବଂ ରାସ୍ତାରେ ଥିବା ପୋଲ ଦେଇ ସ୍ଥାନୀୟ ଜନସାଧାରଣ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦୈନିକ ବିପଦ ସଂକୁଳ ଯାତ୍ରା କରୁଛନ୍ତି, ଯାହା ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ତେବେ ଉକ୍ତ ରାସ୍ତା ସହିତ ବିପଦ ସଂକୁଳ ପୋଲର ତୁରନ୍ତ ମରାମତି କରାନଗଲେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ଜାମୁକଡ଼, ଭିତର ଅନ୍ଧାରୀ ଓ ପୋତକ ପ୍ରଭୃତି ଗ୍ରାମର ଲୋକମାନେ ଚେତାବନୀ ଦେଇଛନ୍ତି।
ବହୁତ ଦୁରବସ୍ଥା ଭିତରେ ପୋଲ ଅଛି। ତଳ ପ୍ରାୟ କିଛି ନାହିଁ, ରଡ୍ ଛାଡ଼ିଗଲାଣି। ଥରେ କଣ୍ଟ୍ରାକ୍ଟର ଆମର କୁଜଙ୍ଗର ଜଣେ କଣ୍ଟ୍ରାକ୍ଟର କାମ କରୁଥିଲେ, ତାଙ୍କର ଟେଣ୍ଡର ବୋଧେ ସରିଗଲା, ସେ କାମ ବନ୍ଦ କରିଛନ୍ତି। କିନ୍ତୁ ପୋଲର ଦୁରାବସ୍ଥା ଏମିତି, କାମ ହେବାର ନିହାତି ଭାବେ ଦରକାର। ଆମେ ବହୁତ ବାର ବିଡ଼ିଓଙ୍କୁ, ବିଶେଷ କରି କଲେକ୍ଟରଙ୍କୁ ବି ଜଣାଇଥିଲୁ ଲିଖିତ ଆକାରରେ। ତାର କୌଣସି ସମାଧାନ ଏପର୍ଯ୍ୟନ୍ତ ହେଇନି।
ହେଉଛି କ'ଣ, ଏଠି ତ 25 ବର୍ଷର ଗୋଟେ ସରକାର ଚାଲିଥିଲା, ଯାହାଫଳରେ କୌଣସି ଅଫିସର କାହାରି କଥା ଶୁଣୁନଥିଲେ। ଏ ଅଭିଯୋଗ ବାରମ୍ବାର RD ଡିପାର୍ଟମେଣ୍ଟର ଜେଇ ଏବଂ SDOକୁ ହେଇଛି ଯେ କି ଭିତର ଅନ୍ଧାରୀ ପଞ୍ଚାୟତର ହେଡ଼କ୍ୱାର୍ଟରରୁ ଜାମୁକଣ ଦେଇ ସଂଲଗ୍ନ ହୋଇଛି ବାଲିତୁଠ ଏବଂ ଆମର ଇଣ୍ଡିଆନ୍ ଅଏଲକୁ ଏ ରୋଡ଼ କମ୍ୟୁନିକେଟ୍ କରୁଥିବା ବେଳେ ଏଇ ରୋଡ଼ ଦେଇ ହଜାର ହଜାର ପିଲା ଯେ କି ନିଜର ରୋଜି ରୋଟି ପାଇଁ ଇଣ୍ଡିଆନ୍ ଅଏଲ୍ ଏବଂ JSW ଏବେ ତିଆରି ହେଉଛି, ସେଠିକି ବି ଯାଉଛନ୍ତି। ଦ୍ୱିତୀୟତଃ, ଆମର ସକାଳୁ ରାତି ପାଇଲେ ଯେଉଁ ଛୋଟ ପିଲାମାନେ ପାଠ ପଢ଼ିବାକୁ ବିଦ୍ୟାଳୟକୁ ଆସୁଛନ୍ତି, ଆମର ପଞ୍ଚାୟତର ହେଡ଼କ୍ୱାର୍ଟର ସାମ୍ନାରେ ହାଇସ୍କୁଲ ଏବଂ ME school ରହିଛି। ଏଠିକି ବି ଯେଉଁ ଛୋଟ ପିଲାମାନେ ଆସୁଛନ୍ତି, ସାଧାରଣତଃ ବର୍ଷା ଦିନେ ରାସ୍ତାର ସମସ୍ୟା ବହୁତ ଖରାପ ଅଛି। ଯେ କି ପଞ୍ଚାୟତରେ ସରପଞ୍ଚ ଜଣେ, ହେଡ଼କ୍ୱାର୍ଟର ପାଖରେ ଏଇ ନଦୀରେ ପୋଲଟି, ସରପଞ୍ଚ ସକାଳୁ ରାତି ପାଇଲେ ଏବଂ ଦିନ ହେଲେ ସେ ସଦାବେଳେ ଏ ଜିନିଷଟାକୁ ଦେଖୁଛନ୍ତି। ତାଙ୍କର ବି ନିଗା ନାହିଁ ଏ ଜିନିଷଟା କେମିତି ତିଆରି କରାଇବା ଏବଂ ସାଧାରଣ ଲୋକଙ୍କର ସମସ୍ୟା ଦୂର କରାଇବା।
ସେ ଆସି ଏ ପୋଲ ହେବାର ଆମେ ପ୍ରାୟ ଦେଖି ସାରିଲୁ, ଛୋଟବେଳୁ ଦେଇଥିଲୁ, 40-45 ବର୍ଷ ପୂର୍ବରୁ ଏଇ ହେଇଥିଲା। ତେଣୁ ପାଇଁ ଏ ପୋଲ ପାଇଁ କୌଣସି ପ୍ରଶାସନର କୌଣସି ତତ୍ପରତା ନାହିଁ। ଏବେ ଏଇ ରାସ୍ତା ଉପରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାମ ବି ସରିଛି, ତା ସତ୍ତ୍ୱେ ବି ଏ ପୋଲ କାମ ଏବେ ସରୁନି। ଏ ପୋଲରେ ଏବେ ଯେଉଁ ଆମର ଯେଉଁ ଛୋଟ ପିଲାମାନେ ସ୍କୁଲକୁ ଆସୁଛନ୍ତି, ସେ ସ୍କୁଲରେ ପିଲାମାନେ ପଡ଼ିକି ବି ଖଣ୍ଡିଆ ଫଣ୍ଡିଆ ହେଉଛନ୍ତି। ଏ ଯେଉଁ ପାଣି ଦେଖୁଛନ୍ତି, ପାଣିରେ ବି ପିଲା ପଡ଼ିଯାଉଛନ୍ତି।
ଯେଉଁ ପୋଲ ତଳର ସବୁ ଅତଡ଼ା ଖସି ଯାଇଛି, ଦି ସାଇଡ଼ରେ ଟୋଟାଲ ଭାଙ୍ଗି ଯାଇଛି। ଆମେ ବି ୟାଙ୍କୁ କଲେକ୍ଟରକୁ ଆଉ ବିଡ଼ିଓଙ୍କୁ ଆମେ 5 ଥର ଆପ୍ଲିକେସନ୍ ଦେଲୁ। ମୁଁ କହିଲି, ଏ ପୋଲଟା କେମିତି ନୂଆ ନୂତନ ପୋଲଟି ହେଲେ ଆମ ଲୋକମାନେ ଯିବା ଆସିବା, ଏଇ ମେନ୍ ଭିତରନ୍ଧା ପଞ୍ଚାୟତର ଏଇଟା ମେନ୍ ରୋଡ଼ଟା।
ସମୟକୁ ଅପେକ୍ଷା, କେବେ ପୋଲର ସମସ୍ୟା ସମାଧାନ ହେଉଛି। ଏରସମାରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ,